ବନ୍ୟା କ୍ଷୟକ୍ଷତି ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଲଗାତାର ବନ୍ୟା ଯୋଗୁଁ 6 ଜିଲ୍ଲାର 74 ବ୍ଲକ ପ୍ରଭାବିତ। ପାଣି ଘେରରେ 1381 ଗାଁର 9,40,000 ଲୋକ। 45 ଓଡ୍ରାଫ ଓ 8 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ମୁଖ୍ୟମନ୍ତ୍ରୀ କହିଲେ, ଜିରୋ କାଜୁଆଲିଟି ଆମର ଟାର୍ଗେଟ। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଜବ ଖେଳ। 25 ବର୍ଷ ଭିତରେ ସବୁଠାରୁ ଅଧିକ ବର୍ଷା ରେକର୍ଡ। ଜୁନ୍, ଜୁଲାଇ, ଅଗଷ୍ଟ ମାସରେ 1100 ମିଲିମିଟର ବର୍ଷା। ଚଳିତ ବର୍ଷ ସ୍ୱାଭାବିକ ଠାରୁ 34% ଅଧିକ ବର୍ଷା ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ। ମାତ୍ରାଧିକ ବର୍ଷା ଯୋଗୁଁ ବାରମ୍ବାର ଉପୁଜିଛି ବନ୍ୟା ସ୍ଥିତି। ପିଛା ଛାଡୁନି ବନ୍ୟା। ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ଫୁଲୁଛି ବୈତରଣୀ ଓ ସାଳନ୍ଦୀ। ଯାଜପୁର, ଭଦ୍ରକରେ ସ୍ଥିତି ସଙ୍ଗୀନ। ବାଲେଶ୍ୱରରେ ବି ବୁଢ଼ାବଳଙ୍ଗ ଓ ଜଳକାର ଭୟଙ୍କର ରୂପ। କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜରେ ବି ପାଣି ଘେରରେ ଲୋକେ। ପ୍ରଭାବିତ 6 ଜିଲ୍ଲାକୁ ରିଲିଫ କିଟ୍ ପଠାଇବ ରେଡ୍କ୍ରସ୍। ସେପଟେ ହୀରାକୁଦର ଖୋଲିଲା 10 ଗେଟ୍। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୁଳସାହି ଆଶ୍ରମ ସ୍କୁଲରେ ଜଳବନ୍ଦୀ 300 ଛାତ୍ରଛାତ୍ରୀ। ସ୍ରୋତ ଅଧିକ ଥିବାରୁ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର ସମ୍ଭବ ନୁହେଁ କହିଲେ ଜିଲ୍ଲାପାଳ। ସେପଟେ ବନ୍ୟା ରିଲିଫ କାର୍ଯ୍ୟରେ ନିୟୋଜିତ ଆଶାକର୍ମୀଙ୍କୁ ହୃଦଘାତ। ଦେବଦୂତ ସାଜିଲା ଅଗ୍ନିଶମ ବାହିନୀ। ଆଶାକର୍ମୀଙ୍କୁ ପାୱାର ବୋଟ୍ରେ କଲେ ଉଦ୍ଧାର। ଇନ୍ଦୁପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଗଲା ଭର୍ତ୍ତି। ପୁରୀ ଗୋପ ଥାନା ଗଣେଶ୍ୱରପୁରରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବାପାଙ୍କୁ ଛୁରାମାଡ଼ କଲା ପରେ ଘଟଣାସ୍ଥଳକୁ ଯାଇଥିବା ପୋଲିସକୁ କଲା ଛୁରାମାଡ଼। ଯୁବକଙ୍କ ଆକ୍ରମଣରେ ଦୁଇ ଜଣ ଗୁରୁତର। ଆକ୍ରମଣ ପରେ କୋଠରୀରେ ନିଜକୁ ବନ୍ଦ କରିଦେଲେ ଯୁବକ। ଉଦ୍ଧାର ପାଇଁ ପୋଲିସ, ଅଗ୍ନିଶମ ବାହିନୀ ନାକେଦମ। ମୃତ୍ୟୁଦଣ୍ଡ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ଫାଶୀ ଜରିଆରେ ମୃତ୍ୟୁଦଣ୍ଡ ଦେବାର ସାମ୍ବିଧାନିକ ବୈଧତା କାୟମ। ଫାଶୀ ଦେବା ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହେବନି। ଇଞ୍ଜେକ୍ସନ, ଗୁଳି କିମ୍ବା ଗ୍ୟାସ୍ ଚାମ୍ବର ବିକଳ୍ପ ପଦ୍ଧତି ଅନୁରୋଧ ଖାରଜ କଲେ ସୁପ୍ରିମକୋର୍ଟ।